ଗୁଡ଼୍ ଇଭିନିଂ ସାଙ୍ଗମାନେ। ମୁଁ ହସ୍ପିଟାଲ ଆସିଲା ପରେ ଟିକେ ଅମୁଲର ଚାହା ବନେଇ ଦେଇଥିଲି, ତ ତାକୁ ପିଇବା ପାଇଁ ଛଣାଛଣି ଟିକେ କରିଦେଲି। ଆସିକି ଫ୍ରେଶ୍ ହେଇକି ବନେଇଥିଲି। ଆଉ ଇଭିନିଂରେ ମୁଡ଼୍ଟା ଟିକେ ଚାହାରୁ ମାନେ ଇଏ ଫ୍ରେଶ୍ ହୁଏ, ତ ସେଥିପାଇଁକା ମୋତେ ଟିକେ ଚାହା ହିଁ ଦରକାର। ଚାହା ପିଇ ଦେଇ ସାରିଲା ପରେ ତାପରେ ମୁଁ ରୋଷେଇ ପାଇଁ ଆୟୋଜନ କରିଥିଲି ହଜବେଣ୍ଡଙ୍କ ପାଇଁ ଏଗ୍ କରି। ତ ତା ପାଇଁ ମସଲା ମୁଁ ରେଡ଼ି କରିଦେଇଥିଲି। କଡ଼େଇ ବସେଇ ଅଣ୍ଡାକୁ, ବଏଲ୍ ଏଗ୍କୁ ଫ୍ରାଏ କରିଦେଇଥିଲି। ଏଗ୍ ଫ୍ରାଏ ହେଲା ପରେ ତାପରେ ଡାଲଚିନି ପକେଇ ତେଲରେ ଟିକେ ପିଆଜ ପକେଇ ତାପରେ ଭାଜି ଭୁଜା ଦେଲି। ଭାଜି ସାରିବା ପରେ ମସଲା ଗୁଣ୍ଡ ସବୁ ରେଡ଼ି କଲି। ସେ ଯେହେତୁ ଟିକେ ସ୍ପାଇସି କମ୍ ଖାଆନ୍ତି, ତ ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ଟିକେ କମ୍ ପକାଏ ଆଉ ଟିକେ କଲର୍ ପାଇଁକା କାଶ୍ମୀରୀ ଚିଲି ଟିକେ ପକାଏ, ବାସ୍ ସେତିକି। ଆଉ ଅଦା ରସୁଣ ପେଷ୍ଟ ତ ଦେଖେଇଥିଲି ଆପଣମାନଙ୍କୁ। ସେଇଟା ଇଏ କଲା ପରେ ତ ରୋଷେଇ କରିକି ପୁରା ରେଡ଼ି କରିଦେଇଥିଲି ତରକାରୀ, ଏଗ୍ କରି ଆଉ ଭାତ, ଆଉ କିଛି ବନେଇ ନଥିଲି। ବାସ୍, ହସ୍ପିଟାଲ ଆସିଲା ପରେ ତ ମୋତେ ଥକା ଲାଗେ ନା, ଏତେ ସାରା ଆଇଟମ୍ ବନେଇ ହୁଏନି। ଏତିକି କରିକି ବାସ୍ ଆଚାର।